ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ 5 କିଲୋମିଟର ଦୂରରେ ରହିଛି ଚିନ୍ଦାଗୁଡ଼ା ପଞ୍ଚାୟତ। ପଞ୍ଚାୟତ ଅଧୀନସ୍ଥ ଦମାପଲା ଓ ବନ୍ଧପଡ଼ା ଦୁଇଟି ଗାଁରେ 2000ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଗାଁରେ ପିଇବା ପାଣି ପାଇଁ କେବଳ ତିନିଟି ନଳକୂପ ରହିଛି। ଗୋଟିଏ ନଳକୂପରେ ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଛି। ଅନ୍ୟ ଦୁଇଟି ନଳକୂପ ଅଚଳ। ଦିନକୁ ଦିନ ଖରା ତାତି ବଢ଼ି ଚାଲିଛି। ପାନୀୟ ଜଳର ସମସ୍ୟା ଦମାପଲା ଓ ବନ୍ଧପଡ଼ାବାସୀଙ୍କୁ ଡହଳ ବିକଳ କରିଦେଉଛି। 2015ରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 25 ଲକ୍ଷ ଟଙ୍କା ବ୍ୟୟରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରି ପାଇପ୍ ପୋତିବା ସହ ଷ୍ଟାଣ୍ଡପୋଷ୍ଟଗୁଡ଼ିକୁ ନିର୍ମାଣ କରାଯାଇଥିଲା। ହେଲେ ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ବିଭିନ୍ନ ସ୍ଥାନରେ ପାଇପ୍ଗୁଡ଼ିକ ଫାଟିଯିବା ଦ୍ୱାରା ଦମାପଲା ଓ ବନ୍ଧପଡ଼ାର ଷ୍ଟାଣ୍ଡପୋଷ୍ଟରେ ଏଯାଏ ପିଇବା ପାଣି ପହଞ୍ଚି ପାରୁନାହିଁ। ଫଳରେ ପ୍ରତିଦିନ ଦମାପଲା ଓ ବନ୍ଧପଡ଼ାର ଲୋକେ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନଳକୂଅରୁ ଫ୍ଲୋରାଇଡ୍ଯୁକ୍ତ ଦୂଷିତ ପାଣି ଘରକୁ ନେଉଛନ୍ତି। ଫ୍ଲୋରାଇଡ୍ଯୁକ୍ତ ପାଣି ପିଇ ଅନେକ ଶିଶୁ ଓ ମହିଳା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଆମର ଗାଁ ତି ବନ୍ଦ ନେଇ ହେ, ନଲକୁଆଁ ନେଇ ହେ, କୁଆଁ ନେଇ ହେ, ଏନେ ପାଇପ୍ ପେନ୍ ବି ନି ଆସବାର। ଆମେ ଯେନ୍ ହରିୟାନ ହେଇ ଯାଉଛୁ ପେନ୍ କାଜେ ଯେ ଶର୍ମି କରି ମରି ଯିବାକେ ବେଲନି। ତାକେ ସରପଞ୍ଚ କେ ଗୁହାର କଲୁ ଯେ ଟ୍ୟାଙ୍କର ହେଲେ ମଗେଇ ଦେ, ଆମର ଜୀବନ କେ ରକ୍ଷା କର ବେଲାକେ ନେଇ କିଏ ନେ ପଇସା ଦେବା।
ପାଇପ୍ ଲଗେଇଛୁ ଆମେ ବି, ହାନ୍ 3 ମାସ ହେଲା ଆମର ତି ପେନ୍ ନି ପଡ଼ବାର୍। ସବକର ତି ପେନ୍ ମାନେ ପଡୁଛେ, ଆମର ତି ପେନ୍ ନି ପଡ଼ବାର୍। ଟାଙ୍କି କରିଛେ ଯେ ଟାଙ୍କି ନେ ଛାଡ଼ି ଦେ ପେନ୍ ବେଲେ ନେଇ ଟାଙ୍କି ନେ ନି ଭରୁ ଆର୍ ପେନ୍ ନି ଦଉଁ ବୋଲି କରି କହୁଛେ।
ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ପଞ୍ଚାୟତର ଦମାପଲା ଓ ବନ୍ଧପଡ଼ାରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ପାନୀୟ ଜଳ ସମସ୍ୟା। ଏବେ ଗ୍ରୀଷ୍ମ ତାତି ଯୋଗୁଁ ପୋଖରୀ ଶୁଖିଯାଉଛି। ଗାଁ ଲୋକେ ଗାଧୋଇବା ପାଇଁ ବି ପାଣି ନାହିଁ, ଯାହାକୁ ନେଇ ଦମାପଲା ଓ ବନ୍ଧପଡ଼ାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦୀର୍ଘ 6 ବର୍ଷ ହେବ ଲକ୍ଷାଧିକ ଟଙ୍କାର ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇ ଲୋକଙ୍କ କାମରେ ଆସିପାରୁନି। ଫଳରେ ଦମାପଲା ଓ ବନ୍ଧପଡ଼ାବାସୀ ପିଇବା ପାଣି ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ଅକାଳରେ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆସନ୍ତା 2 ଦିନ ମଧ୍ୟରେ ପ୍ରଶାସନ ତରଫରୁ ଦମାପଲା ଓ ଚିନ୍ଦାଗୁଡ଼ା ଗ୍ରାମବାସୀଙ୍କ ପାଇଁ ଟ୍ୟାଙ୍କର ଯୋଗେ ପିଇବା ପାଣିର ବ୍ୟବସ୍ଥା କରାନଗଲେ ବିଡିଓ ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଖଡ଼ିଆର ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଦମାପଲା ଓ ବନ୍ଧପଡ଼ା ଗାଁକୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ। ନୂତନ ପାଇପ୍ ସଂଯୋଗ ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି। ଟେଣ୍ଡର ପରେ ପାଇପଲାଇନ୍ କାମ ଶେଷ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଖଇରପଦର ଜୋରରେ ଗୋଟେ ଦମାପଲା ଚିନ୍ଦାଗୁଡ଼ାର ଲାଗି ଗୋଟେ ପଏଣ୍ଟ ଲଗା ହେଇଛେ ଯେ ସେ ପଏଣ୍ଟଟା ଆସୁଛେ ଯେ ଅଧା ଦୂରେ ସେ ପଏଣ୍ଟର ପାଣି ସରିଯାଉଛେ। ଆଉ ଗୋଟେ ଭକୁଆ ବୁଦ୍ଧି ବନାଲା ଭଳିଆ ଇଞ୍ଜିନିୟର ମାନେ ଭକୁଆ ବନେଇକରି ପାହାଡ଼ ଉପରେ ନା ଗୋଟେ ଟାଙ୍କି ବନେଇଛନ୍, ତଲେ ନା ପାଏନ୍ ଟାଙ୍କି କିଛି କରବାର ନାହିଁ। ଆର୍ ଡାଇରେକ୍ଟ ନଦୀରୁ ପାଏନ୍ ଆସବା ଯେ ସେ ଟାଙ୍କି ଉପରକେ ଚଢ଼ବା କେଁ ଓ ଟିକେ ପାହାଡ଼ ଦେଖଉଛନ୍। ଆଉ ପାଣି ପଡୁଛେ, ମୋଟର ପାଇପ୍ ଫାଟି ଯାଉଛେ, ବାଟେନେ ପାଇପ୍ ଫାଟିଗଲା ବେଲେ 5 ବର୍ଷର ପିଲା ଗୁଟିକେ 500 କେଜି ଓଜନ ବୁହେଇ ଦେଲେ ସେ ବୁହି ପାରବା କେଁ?
ପାଣି ଲୋକେ ଆଭେଲେବୁଲ୍ ହେବାର କଥା। ଗୋଟେ ୱାଟର ସପ୍ଲାଇ ଯେନ୍ଟା କରାହେଇଛେ, ସେଟା ଗୋଟେ ଓଭର ହେଡ୍ ଟ୍ୟାଙ୍କଟା ପାହାଡ଼ ଉପରେ କରିଦେନେ କୋଟି କୋଟି ଟଙ୍କା ସରକାର ଦେଲେ, ଖର୍ଚ୍ଚା ହେଲା, କିନ୍ତୁ ତାର ବ୍ୟବହାର ଏପର୍ଯ୍ୟନ୍ତ ନେଇ ହେଇପାରବାର୍। ଟାଙ୍କିରେ ଏକଥର ବି ପାଣି ଭରି କରି ଗାଁରେ ସପ୍ଲାଇ ନେଇ କରବାର୍। ଆମେ ତ କନଜ୍ୟୁମର, କିନ୍ତୁ 12 ମାସ ପାଣି ନେଇ ପାଇପାରବାର୍, ଅଧାରେ ସେଟା ରହିଯାଉଛେ।
ଆମର ଖଇରପଦର, ଚିନ୍ଦାଗୁଡ଼ା ଓ ଦମାପଲା ପାଇଁ ଗୋଟେ ସ୍ୱତନ୍ତ୍ର ଏଷ୍ଟିମେଟ୍ ହେଇକି ସାଙ୍କସନ୍ ହେଇଛି ଏବଂ ଟେଣ୍ଡର ପ୍ରୋସେସ୍ରେ ଅଛି। ଅତି ଶୀଘ୍ର ଆମର ସେଟା ଟେଣ୍ଡର ଆୱାର୍ଡ଼ିଂ ହେଲା ପରେ ଆମେ କାର୍ଯ୍ୟ କରିବୁ ଏବଂ ଦମାପଲା ଏବଂ ବନ୍ଦପଡ଼ାର ସବୁଦିନ ପାଇଁ ପାଣିର ସମସ୍ୟା ଯେଉଁ ରହିଛି ସେଟା ଦୂର କରିବୁ ବୋଲି ଆମେ ଭାବିଛୁ।
ନୂଆପଡ଼ା ଜିଲ୍ଲା ଦମାପଲା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।